ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ଯେମିତି କୋଭିଡକୁ ନେଇକି ଅନେକ ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ଡାକ୍ତର ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀମାନେ ହୁଅନ୍ତୁ, ସେମାନେ ପିପିଇ କିଟ୍ ପିନ୍ଧୁଛନ୍ତି। ଅହରହ 24 ଘଣ୍ଟା ସେମାନେ ହସ୍ପିଟାଲରେ କାମ କରୁଛନ୍ତି। କିନ୍ତୁ ଏସବୁ ଭିତରେ ସେମାନେ ନିଜକୁ ଖୁସି ରଖିବା ସହିତ ଯେଉଁ ରୋଗୀ ରହିଛନ୍ତି ତାଙ୍କୁ ମଧ୍ୟ ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ମୁମ୍ବାଇର, ଯେଉଁଠି ପିପିଇ କିଟ୍ରେ ମନ ଖୋଲି ନାଚିଛନ୍ତି ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅଛନ୍ତି, ଯେଉଁ କର୍ମୀମାନେ। କାରଣ ଦିନ ରାତି ଏମାନେ କାମ କରୁଛନ୍ତି ଏବଂ କୋଭିଡ ରୋଗୀ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଏମାନେ ରହୁଛନ୍ତି, ଜଡ଼ିତ ହୋଇ ରହୁଛନ୍ତି, ହସ୍ପିଟାଲ ସହିତ ଜଡ଼ିତ ହୋଇକି ରହୁଛନ୍ତି। ତ ଘର ଦ୍ୱାର ଏହା କହିବାକୁ ଗଲେ ଗୋଟେ ପ୍ରକାର କିଛି ଲୋକ ଘରଠାରୁ ମଧ୍ୟ ଦୂରରେ ରହୁଛନ୍ତି। ତ ଏଭଳି ଗୋଟିଏ ପରିସ୍ଥିତିରେ ସମସ୍ତେ ମାନସିକ ଚାପକୁ ଏଭଳି ଭାବରେ ନାଚି ଗାଇ ଏହାକୁ ସେମାନେ ନିଜର ମନୋବଳ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି। ଏଭଳି ଗୋଟିଏ ଚିତ୍ର ଆସିଛି ମୁମ୍ବାଇର ଗୋରେଗାଁର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରୁ, ଯେଉଁଠିକି ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ପିପିଇ କିଟ୍ ପିନ୍ଧି ମନ ଖୋଲି ନାଚିଛନ୍ତି। ନେସ୍କୋ ପକ୍ଷରୁ ପ୍ରସ୍ତୁତ ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ଜୁନ୍ 2 ତାରିଖରେ ବର୍ଷେ ପୂରିଛି। ଆଉ ସେଇ ଖୁସିରେ ଏହି ସ୍ୱାସ୍ଥ୍ୟକର୍ମୀମାନେ କୋଭିଡ ହସ୍ପିଟାଲରେ ନାଚୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହି ହସ୍ପିଟାଲରୁ ଅନେକ ଆକ୍ରାନ୍ତ ସୁସ୍ଥ ହୋଇକି ଫେରିଛନ୍ତି। ଏବେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା କମିବା ସହିତ ହସ୍ପିଟାଲରେ ମଧ୍ୟ ରୋଗୀ ସଂଖ୍ୟା କମୁଛି। ଆଉ ଏସବୁକୁ ନେଇକି ଏମାନେ ଖୁସି ମନେଇଛନ୍ତି ଏବଂ ଖୁସିରେ ମନ ଖୋଲି ନାଚିଛନ୍ତି ଡାକ୍ତର ଆଉ ହସ୍ପିଟାଲର ଯେଉଁ କର୍ମୀମାନେ ରହିଛନ୍ତି। ତେବେ ସମ୍ମୁଖ ଯୋଦ୍ଧାମାନେ ରାତିଦିନ ଏକ କରି ଏମାନେ ଖଟୁଛନ୍ତି ଏବଂ କୋଭିଡ ହସ୍ପିଟାଲରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଅବିରତ ସେମାନଙ୍କର କାର୍ଯ୍ୟ ଜାରି ରହିଛି। ଆଉ ନିଜକୁ ଅବସାଦମୁକ୍ତ କରିବା ପାଇଁ ଏମାନେ ଏଭଳି ଗୋଟିଏ ନୃତ୍ୟ କରୁଛନ୍ତି। ଏମିତି ଚିତ୍ର ଆମେ ଅନେକ ସମୟରେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଓଡ଼ିଶା କଥା ହେଉ, ଓଡ଼ିଶା ବାହାର କଥା ହେଉ, ରୋଗୀଙ୍କୁ ମନୋବଳ ଦେବା ପାଇଁ ଏଭଳି ଗୋଟିଏ ପଦକ୍ଷେପ ନେଉଛନ୍ତି। କିନ୍ତୁ ଏଇ ଯେଉଁ ଦୃଶ୍ୟ ହେଉଛି ଯେ ହସ୍ପିଟାଲ ଏକ ତ ବର୍ଷେ ପୁରିଲା, ଆଉ ଗୋଟିଏ ପଟେ ମହାରାଷ୍ଟ୍ରରେ ସଂକ୍ରମଣ କମୁଛି, ତ ହସ୍ପିଟାଲରୁ ରୋଗୀ ମଧ୍ୟ କମୁଛନ୍ତି। ଏସବୁ ଗୋଟେ ଅବସର ଏମାନଙ୍କୁ ଖୁସି ଆଣିଛି ଏବଂ ମନ ଖୋଲିକି ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ନାଚି ନିଜ ମନୋବଳ ବଢ଼ାଇବା ସହିତ ରୋଗୀମାନଙ୍କର ମନୋବଳକୁ ବି ବଢ଼ାଇଥିଲେ।